ବାବୁଙ୍କର ଜନ୍ମ ବିଜେପି। ବାଜପେୟୀ ଫଟୋ ମାରି କୋଆଲିସନ ମିନିଷ୍ଟର କରି 9 ବର୍ଷ ଥରେ ବିଜେପି ବିଜେଡି ସରକାର 9 ବର୍ଷ ଥରେ। ଯେତେବେଳେ ନବୀନ ବାବୁ ଦେଖିଲେ ପାଣ୍ଡିଆନ ଆସିଗଲା, ପ୍ୟାରୀ ମହାପାତ୍ର ଗେଟ୍ ଆଉଟ୍, ସୁବିଧା ହେଇଗଲା ରୋଜଗାର କରିବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ।
କାହିଁ ଠିଆ ହେଇଛୁ? ତା ମୁହଁଟା ଆଉଛି, କାହିଁ ଠିଆ ହେଇଛୁ? ଆବେ ସଞ୍ଜୀବୀ, ତୋର କଣ ଉପରକୁ ଟିକେ ତଳକୁ।
ସେ ସେଇଠୁ କଣ କଲେ? ଗେଟ୍ ଆଉଟ୍ କରିଦେଲେ ବିଜେପି। ଅଏ ବିଜେପି ଭାଇମାନେ, ଅଶ୍ୱିନୀ ବୈଷ୍ଣବ କିଏ ପଠେଇছে? କୋଆଲିସନ କରିକି ରେଳମନ୍ତ୍ରୀ ହେଇছে। ଅଏ ନବୀନ ବାବୁ, କିଏ ପଠେଇଛି? ବିଜେଡି ପଠେଇଛି। ଯେତେ ପ୍ରକାର ବିଲ୍ ଆସୁଛି କିଏ ସମର୍ଥନ କରୁଛି? ବିଜେଡି କରୁଛି। ଲୋକସଭା, ରାଜ୍ୟସଭା ଯେତେ ପଲିସି ମ୍ୟାଟର କିଏ କରୁଛି? ନବୀନ ପଟ୍ଟନାୟକ କରୁଛି, ବିଜେପି କରୁଛି। ଫେର ତମେ କହୁଛ କଂଗ୍ରେସ ବିଜେପି ଏକ। ଦୋତଣା ମୁହଁରେ ତମେ ଗୋବର ବୋଳିଛ ନା ଗୁହ ବୋଳିଛ? ହଁ, ଅଷ୍ଟମ ବୈଷ୍ଣବ କିଏ ପଠେଇଛି? ବିଜେଡି ପଠେଇଛି, ରେଳମନ୍ତ୍ରୀ ସେ ହେଇଛନ୍ତି। ତେବେ ଏକ 2024ରେ ଜଣା ପଡ଼ିଯିବ କଂଗ୍ରେସ ବିଜେଡି ସାଥିରେ ଅଛି ନା ବିଜେପି ଅଛି। ଖୁବ ଶୀଘ୍ର ଜଣା ପଡ଼ିଯିବ। ରାହୁଲ ଗାନ୍ଧୀ ଦକ୍ଷିଣ ଭାରତରୁ ସାରା ଉଡ଼େଇକିରି ଆଇଲାଣି ପଦଯାତ୍ରା, ସାରା ଇଣ୍ଡିଆ ପଦଯାତ୍ରା କରିବ। ଓଡ଼ିଶାରେ ଆମର ଶରତ ପଟ୍ଟନାୟକ ନେତୃତ୍ୱରେ ପଦଯାତ୍ରା। କଂଗ୍ରେସ ଧରହର କରିବ ଏ ଦରଦାମ, ଏଇ ଘିଅ, କ୍ଷୀର, ତେଲ, ଡାଲି, ମସଲା, ଅଟା।